ଯଜ୍ଞ କାଲିଠାରୁ ଅଙ୍କୁରାରୋପଣ ହେଇକି କାଲିଠାରୁ ଆରମ୍ଭ ହେଇଯାଇଛି। ଆଜି 9ଟାରୁ ଆମର ଆରମ୍ଭ ହେଲାଣି। ବର୍ତ୍ତମାନ ପଞ୍ଚକର୍ମ ଚାଲିଛି। ପଞ୍ଚକର୍ମ ସରିକି ଆମର ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତୀ ହେବ। ଆଜିର କାର୍ଯ୍ୟ ଶେଷ ହେବ। କାଲି ପୁଣି ଇଏ କରାଯିବ। ପରଦିନ ଆମର ଶିଳାନ୍ୟାସ କରାଯିବ। ଶ୍ରୀମନ୍ଦିର ପରିକ୍ରମା ଯେଉଁ କରାଯିବ, ତାର ଚାରିପଟେ ଯେଉଁ ଆମର ଏତେ 75 ଫୁଟ ଭାଙ୍ଗି ଦିଆଯାଇଛି, କାହିଁକି ଭାଙ୍ଗି ଦିଆହେଲା, କ'ଣ ହେବ, ସମସ୍ତଙ୍କ ମନରେ ପ୍ରଶ୍ନ ଯେ କ'ଣ ଏଇ ଯଜ୍ଞ ହେଉଛି। ଆମର ଚାରିପଟେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି, ତାର ଶିଳାନ୍ୟାସ କରାଯାଇ ତାପରେ ଯେଉଁ ଭାଙ୍ଗି ଦିଆହେଇଥିଲା ତାର ସବୁ କାର୍ଯ୍ୟକ୍ରମ କରାଯିବା ପାଇଁ ଖାଲି ଗଛ ଲଗାଯାଇଛି, ଏ ପାଇଁ ତାର ବହୁତ କିଛି କାମ କରାଯିବାର ଅଛି। ତେଣୁ ସେହାର ଶିଳାନ୍ୟାସ କରାଯାଇ ସେ।
ଆସନ୍ତାକାଲି ବି ମଧ୍ୟ ଆପଣଙ୍କର ଯଜ୍ଞ ବି ମଧ୍ୟ ଜାରି ରହିବ।
ହଁ, କାଲି ମଧ୍ୟ ଯଜ୍ଞ ଆରମ୍ଭ କରାଯିବ, ପରଦିନ ମଧ୍ୟ କରାଯିବ। ଆମର ଯେଉଁ ଶିଳାଟିକି କାଲି ଗର୍ଭାଧାନ କରାଯିବ, ତାକୁ ସ୍ନାନ କରାଯିବ। ଆଜି ଗର୍ଭାଧାନ କରାଯିବ, କାଲି ସ୍ନାନ କରାଯିବ, ନ୍ୟାସ କରାଯାଇକି ପରଦିନ ଆମର ସେଠିକୁ ତାକୁ ସ୍ଥାପନ କରାଯିବ।
ନ୍ୟାସ। ଏଇଟା କାମଟା ଆମେ ପରିଚାଳନା ସମିତି ଯାହା ଆମେ ହେଇଥିଲା, ଏ କାମ ବହୁତ ଆଗରୁ ଆରମ୍ଭ ହେଇଯାଇଥାନ୍ତା। ଏ ଯଜ୍ଞ ଆଜିଠୁ ଦେଢ଼ ବର୍ଷ ତଳେ ହେଇଥାନ୍ତା, କିନ୍ତୁ କରୋନା ଯୋଗୁଁ ଏଇଟା ବିଳମ୍ବିତ ହେଇଛି। ତେଣୁ ଓଡ଼ିଶା ସରକାର କ'ଣ, ପ୍ରଶାସନ କ'ଣ, ସମସ୍ତେ ବ୍ୟଗ୍ର କେମିତି ଭଲରେ ଯଜ୍ଞ ହେଇକିରି ମହାପ୍ରଭୁଙ୍କ କାମ ଆରମ୍ଭ ହେଉ। ଏବଂ ଆମର ଯଜ୍ଞ କରିବାର ଉଦ୍ଦେଶ୍ୟ ହେଉଛି, ଆମର ସନାତନୀ ହିନ୍ଦୁ ଧର୍ମରେ ଯେକୌଣସି ଗୋଟେ ମଙ୍ଗଳ କାର୍ଯ୍ୟ କରିବାକୁ ହେଲେ, କୌଣସି ଶୁଭ କାର୍ଯ୍ୟ କରିବାକୁ ହେଲେ ଆଗ ତାର ଯଜ୍ଞ ହୋମ କରିବାଟା ଗୋଟେ ଭଲ ଜିନିଷ ବୋଲି ଆମର ମାନ୍ୟତା ମିଳିଛି। ତେଣୁ ଆମର ଯଜ୍ଞ କରାହେଉଛି, ଏଥିରେ ଶିଳାନ୍ୟାସ ହେବ। 24 ତାରିଖ ଦିନ ଆମର ଗଜପତି ମହାରାଜ ପରମ୍ପରା ଅନୁଯାୟୀ ପୂର୍ଣ୍ଣାହୁତି ଦେବେ ଏବଂ ଶିଳାନ୍ୟାସ କରିବେ। ଆଜିଠୁ ଆମର ଆରମ୍ଭ ହେଲା। ଆମ ବ୍ରହ୍ମା ପଣ୍ଡିତ ଉଦୟନାଥ ମହାପାତ୍ର କହିଲେ ବର୍ତ୍ତମାନ ପଞ୍ଚକର୍ମ ଆରମ୍ଭ ହେଲା, ୟାପରେ ସୂର୍ଯ୍ୟ ପୂଜା ଅଛି, ତା କ୍ରମ ଅନୁଯାୟୀ ସବୁ ଚାଲିବ। ଚାଲିକିରି ତାପରେ କାଲି ପୁଣି ପୁନର୍ବାର ଯଜ୍ଞ ହେବ। ଯଜ୍ଞ ସରିଲା ପରେ ପରଦିନ ଶିଳାନ୍ୟାସ ହେବ। 10ଟା 12 ମିନିଟରୁ 10ଟା 20 ମିନିଟ ଭିତରେ ଶିଳାନ୍ୟାସ ହେବ ଏବଂ 11ଟା ଭିତରେ ପୂର୍ଣ୍ଣାହୁତି ଦିଆହେବ।